ଓହୋ, ଏ ମା ଆସିଗଲେ ଲୋ ମା।
ଏ ଶୁଣ ମ, ସମସ୍ତଙ୍କ ରୁମରେ। ଆଉ ମୁଁ ଏପଟେ ଅଧା କାମ।
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ, ଆଜି ମୁଁ ଅନଲାଇନ୍ରୁ କ'ଣ କ'ଣ ଆଣିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ବ୍ଲଗ୍ଟି ବହୁତ ଭଲ ହେଇଛି, ଆପଣମାନେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ସମସ୍ତେ ଗୋଟେ ଗୋଟେ ସୁଇଟ୍ କମେଣ୍ଟ ଦିଅନ୍ତୁ, କେମିତି ଲାଗିଲା ଆଜିର ବ୍ଲଗ୍। ଆଜି ଅନଲାଇନ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ କମ୍ ରେଟ୍ରେ ବହୁତ ସୁନ୍ଦର ଜିନିଷ ଆଣିଛି। ତିନିଟା ଆଣିଥିଲି, ଗୋଟେ ତ ଅଲରେଡ଼ି ସେୟାର କରିଦେଇଛି, ଆଉ ଦୁଇଟା ଅଛି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଟିକେ ଟିକେ ରୋଷେଇ କରିଦେବା, ଖାଇସାରିକି ତାପରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ସାଙ୍ଗମାନେ ଦେଖନ୍ତୁ, କେତେ ଜୋରେ ବର୍ଷା ଆସିଲାଣି। ବହୁତ ଦିନ ହେଲା ବାହାର ମୁଁ ଦେଖେଇ ନଥିଲି ଆପଣମାନଙ୍କୁ, ବହୁତ ଦିନ ହେଲାଣି। ବହୁତ ଜୋରେ ବର୍ଷା ଆସିଗଲାଣି। ଦେଖନ୍ତୁ, ଆମର ଏଇଠି ଲାଗିଛି ଆଉଟଡୋରଟା, ମୁଁ ବାହାରର ମାନେ ଦେଖେଇ ନଥିଲି ଟୋଟାଲି। ଗଛମାନଙ୍କର ଲଙ୍କାଟି ଦେଖନ୍ତୁ, ଶୁଖି ମାନେ ପାଚିଗଲାଣି।
ଆଜି ଆମର ଇଏ କରିଛନ୍ତି ଚିକେନ। ଚିକେନ ଏଠି ଧୋଇକି ମ୍ୟାରିନେଟ୍ କରି ଥୋଇ ଦେଇଛନ୍ତି। ଏଠି ଆଳୁ, କାହିଁକି ନା ଆଙ୍କ ହାତ ଚିକେନଟା ଟିକେ ଟେଷ୍ଟ ଲାଗେ ତ ସେଥିପାଇଁ କହିଲି କରିବି, ନହେଲେ ଯାହା ତ କରିବ କାହିଁ ପଚାରୁଛ, ଛାଡ଼।
ହଁ, ମୁଁ କଲା
ଏ ମୁଁ ତମ ପାଇଁ ଆଣିଥିଲି ଏ ମସଲା, କାଢ଼ିଲ କାହିଁକି ସେଇଠି?
ହେ, କଲାବେଳେ ସମସ୍ତେ ସେମିତି କୁହନ୍ତି।
ମୁଁ କଣ ଏଇଟା ତମକୁ ଦବା ପାଇଁ ଦେଲ ମତେ, ମୋର ଦିଅ। ରଙ୍ଗ କାଢି ହଉଛ କି ଅଧିକ?
ହୁଁ। ମସଲା ଏବେ କଷି ହେଇଗଲାଣି, ବର୍ତ୍ତମାନ ଚିକେନକୁ ପକେଇଦେବା। ମୋର ତ ଖାଲି ହାତ ଆଉ। ଭାତ ବି ଫୁଟିଗଲାଣି। ସାଙ୍ଗମାନେ, ଫାଇନାଲି ଚିକେନ ଏବେ ରେଡ଼ି। ସାଙ୍ଗମାନେ, ଆସିଗଲା ଆଉ ଗୋଟେ ପାର୍ସଲ। ମାଲ ଟେକି ପାରୁନି, ଆ ଭିତରେ ଏମିତି କ'ଣ ଅଛି କି? ଚାଲନ୍ତୁ ଏବେ ଓପନ୍ କରିବା। ଚାଲନ୍ତୁ ଏବେ ୟାକୁ ଓପନ୍ କରିବା। ଆଉ ବହୁତ କମ୍ ରେଟ୍ରେ ହିଁ ମିଳିଯାଇଛି ମୋତେ। କଇଁଚଟା। ଏଇଠି। ନୁଆଁ ବୋହୁ କୁଆଡ଼େ ଗଲ? ଟିକେ ଆସ, ହେଲ୍ପ କରିବ।
ଧାଉଁଥିଲେ ତମକୁ ହେଲ୍ପ କରିବାକୁ। ହେଲ୍ପ।
ନ ବସିଲେ ହବନି କିଛି। ପୋଷ୍ଟ। ବହୁତ ଦିନ ହେଲାଣି ଦେଖିଲିଣି କରିବି କରିବି ବୋଲି, କେତିକବେଳେ ରେଟ୍ କମ୍ ହେବ ମୁଁ କରିବି। ଫାଇନାଲି ମୋର ରେଟ୍ କମିଗଲା, ମୁଁ କରିପାରିଲି। ଚାଲନ୍ତୁ ସେଟ୍ କରିବା।
ଏଇଗୁଡ଼ା ଦେଇଛି ନା? ଓଲଟା ପଲଟା ସବୁ ହେଇଯାଉଛି ଲୋ ମା, ଜାଣି ହଉନି।
କିଛି ଗୋଟେ କାମ ସେ ବାଗରେ କରିପାରିବେନି।
ଏଇଟି।
କଣ ଏଇଠି? ଆଉ ଯୋଉ ଏଇରା ଯୋଉ ଏମିତି ଫାଙ୍କା ଅଛି।
ଥାଉ। କଣ ଦିଅ, ଆଉ ବାକି ଟିକେ ଦିଅ।
ଥାଉ ଥାଉ, ଭାଙ୍ଗିଯିବ ହାତ ଗୋଡ଼, ଥାଉ, ଏତକ ମୁଁ ସଜାଡ଼ି ଦେବି।
ସାଙ୍ଗମାନେ ଦେଖନ୍ତୁ କେତେ ବଡ଼ଟା। ମୁଁ ଭାବିଲି ଛୋଟଟା ହବ ବୋଲି, ମାନେ ଏ ପୁରା ମୋର ହେଇ କୋଉ ଯାଏଁ ହେଉଛି। ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଲି ଛୋଟଟେ ଆସିବ, ଦେଖିଲା ବେଳକୁ ଦେଖନ୍ତୁ କେତେ ବଡ଼ଟା। ଆଉ ରେଟ୍ କେତେ ଅଛି ସାଙ୍ଗମାନେ କହିଲେ, ଫଟୋ ମୁଁ ତାର ସାଇଡ଼୍ରେ ଦେଇଦେବି। ସାଙ୍ଗମାନେ, କେତେ ବଡ଼ଟା ଦେଖନ୍ତୁ, ପୁରା ଏଇ ଯାଏଁ। ବହୁତ ବଢ଼ିଆ ହେଇଛି। ଗୋଟେ ଡ୍ର ବାହାରିକିନା ଅଛି। ଚାଲନ୍ତୁ, ତାକୁ ଏବେ ସଜାଡ଼ିକି ରଖିବା ସବୁ। ଆଉ ମାନେ ସଜାଡ଼ି ସାରିକି ମୁଁ ଟିକେ ପଳେଇ ଆସିଲି ଛାତ ଉପରକୁ ରିଲ୍ସ କରିବା ପାଇଁ। ମୋ ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ଜାଣିସାରିବେଣି। ରିଲ୍ସ କରିସାରିକି ମୋତେ ପୁଣି ଟିକେ ମାର୍କେଟ ଯିବାର ଅଛି। ମାର୍କେଟରେ ମୁଁ ଆସିକି ପହଞ୍ଚିଗଲିଣି। ମାର୍କେଟରୁ ଆସିଲା ପରେ ଏତେ ଜୋରେ ଗରମ ଲାଗୁଥିଲା, କ'ଣ ଖାଇବି କ'ଣ ଖାଇବି ହେଇକି ଗୋଟେ ଆଇସ୍କ୍ରିମ୍ ଅର୍ଡ଼ର କଲି ବ୍ଲିଙ୍କିଟ୍ରୁ। ଆସିକି ପହଞ୍ଚିଗଲା ମାତ୍ର 10 ମିନିଟ୍ରେ। ମୁଁ ଆଇସ୍କ୍ରିମ୍ ଅର୍ଡ଼ର କରିକି ଏଇଠି ଦେଖୁଛି, ନୁଆଁ ବୋହୁ ମୋତେ କ'ଣ କହିଲେ ରାତିରେ, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଏମିତି କଥା ମୋତେ କହୁଛନ୍ତି, ମୁଁ ଆଉ କ'ଣ କହିବି? ଖୋଲି ଦିଏ ତାକୁ। ଓହୋ, ଏ ମା ଆସିଗଲେ ଲୋ ମା।
ଏ ଶୁଣ ମ।
କ'ଣ ମା?
ରାତି ଆସିକି 11ଟା ବାଜିବ।
ସାଙ୍ଗମାନେ ଦେଖନ୍ତୁ, ରାତି 11ଟା ବାଜିବ। ହଁ, କୁହ କୁହ କୁହ।
11ଟା ବାଜିବ। ସମସ୍ତେ ଖା ପିଆ କରିକି ଶୋଇସାରିଲେଣି ସମସ୍ତଙ୍କ ରୁମରେ। ଆଉ ମୁଁ ଏପଟେ ଅଧା କାମ ସରିଦେଇଛି, ତମେ ଟିକେ ଆଉ ଅଧା କାମ କରିଦବ।
ମୁଁ କିଛି କାମ ଫାମ କରିପାରିବି? ମୁଁ ଶୋଇବି।
କରିବ ଅଳ୍ପ।
ମୁଁ କରିପାରିବି?
ତମେ।
ବେଶୀ ରଙ୍ଗ।
ଶୁଣ ଶୁଣ, ମୁଁ।